ମାତ୍ର 48 ଘଣ୍ଟାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାରା ଓଡିଶା ଅଣନିଶ୍ବାସୀ ହୋଇପଡିଛି। ଜନଜୀବନ ଅସ୍ତବ୍ୟସ୍ତ ଆଉ ସରକାରୀ ହାକିମ ଠାରୁ ରାଜନେତା ଯାଏଁ ସମସ୍ତେ ବିଚଳିତ ହୋଇପଡ଼ିଛନ୍ତି। ଆମେ କହୁଛୁ ଓଡିଶା ଡ୍ରାଇଭର ମହାସଂଘର ଡାକରାରେ ଗତ 2 ଦିନ ହେବ ରାଜ୍ୟରେ ଚାଲିଥିବା ଷ୍ଟିଅରିଂ ଛଡ଼ା ଆନ୍ଦୋଳନର ପ୍ରଭାବର କଥା। ଗାଡ଼ି ଘୋଡ଼ା ନ ଚାଲିବା ଦ୍ୱାରା ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ଆଉ ପେଟ୍ରୋଲ ଡିଜେଲର ସମ୍ଭାବ୍ୟ ଅଭାବ ଯୋଗୁଁ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ କଥା ବିଧାନସଭାରେ ଉଠିଲା ଆଉ ତୁମ୍ବି ତୋଫାନ ବି ହେଲା। ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ସ୍ଥିତି ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ଦେଖାଗଲା ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ମହାସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇ ଆସନ୍ତା 3 ମାସ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଲା। ହେଲେ ଆନ୍ଦୋଳନର ରୂପରେଖ ଆଜିଠୁ କ'ଣ ହେବ ତା ସ୍ପଷ୍ଟ ହୋଇନଥିଲେ ବି ଆପାତତଃ ଆନ୍ଦୋଳନ ଦୁର୍ବଳ ହେବାର ଆଭାସ ମିଳିଛି। ଅପରପକ୍ଷରେ ଦେଖିବାକୁ ମିଳିଛି, ରାଜ୍ୟ ସରକାର ଡ୍ରାଇଭର ମହାସଂଘର ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି ସେମାନେ ମୁଖ୍ୟ ସଂଘର କର୍ମକର୍ତ୍ତା ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ଦ୍ୱାରା ଏହି ଆନ୍ଦୋଳନର ରୂପରେଖ ସ୍ପଷ୍ଟ ଭାବରେ ଏଯାଏଁ ଜଣାପଡ଼ୁନାହିଁ। ତେବେ ମନରେ ପ୍ରଶ୍ନ ଉଠେ, ଏତେ ଜଟିଳ ସ୍ଥିତି ପର୍ଯ୍ୟନ୍ତ କଥା ଗଲା କାହିଁକି? ଦୀର୍ଘ ବର୍ଷେ ହେବ ସରକାରଙ୍କୁ ଦାବିପତ୍ର ଦେବା, ଆଲୋଚନା କରିବା ଆଉ ପ୍ରତିଶ୍ରୁତି ପାଇବା ପରେ ପୁଣି କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ପୁନର୍ବାର ଆନ୍ଦୋଳନ ପାଇଁ ଏମାନେ ରାସ୍ତାକୁ ଓହ୍ଲାଇଲେ? ସ୍ଥିତି ଜଟିଳ ହେଲା ପରେ ସରକାରଙ୍କ ନିଦ ଭାଙ୍ଗିଲା, କିନ୍ତୁ ଲୋକେ ଅସୁବିଧାରେ ପଡ଼ିବା ଆଗରୁ କାହିଁକି ଆଲୋଚନା କରାଗଲା ନାହିଁ? ଏବେ ଯେଉଁ ପ୍ରତିଶ୍ରୁତି ମିଳିଲା ତାହା ଆସନ୍ତା 3 ମାସ ମଧ୍ୟରେ ସମାଧାନ ହେବ ବୋଲି ତାର ଭରସା କିଏ ଦେବ? ତାପରେ 3 ମାସ ମଧ୍ୟରେ ମହାସଂଘ ଏକାଠି ରହି ଆନ୍ଦୋଳନ କରିପାରିବ ତ? ସରକାର ଏହି ସମୟ ମଧ୍ୟରେ ବୁଦ୍ଧି ଖର୍ଚ୍ଚ କରି ଅତୀତରେ ବିଭିନ୍ନ ସଂଗଠନକୁ ଭାଙ୍ଗିବା ପରି ଏହାକୁ ଭାଙ୍ଗିଦେବେ ନାହିଁ ତ? ନା ସଂଘ ଥିବ ନା ଦାବି ରହିବ। ତେବେ ଆଗକୁ କ'ଣ ହେବ ସେ ତ ଭିନ୍ନ କଥା, ହେଲେ ଡ୍ରାଇଭର ମହାସଂଘ ଯେଭଳି ଐକ୍ୟବଦ୍ଧ ହୋଇ ଆନ୍ଦୋଳନ କଲା ତା ଆଗାମୀ ଦିନରେ ସରକାରଙ୍କ ପାଇଁ ଏକ ବୃହତ ଚେତାବନୀର ସଂକେତ ଦେଉଛି। Bureau report, Jajpur news.